ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ଆଶା ଓ ବିଶ୍ୱାସ କି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ, ଯେମିତିକି ମୁଁ ଆଗକୁ ବଢ଼ିପାରିବି। ଆଉ ହଁ, ଯଦି ବି ମୋର କିଛି ବି ଭୁଲ ଥାଏ ଭିଡ଼ିଓରେ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଚେଷ୍ଟା କରିବି ସେସବୁକୁ ଠିକ୍ କରିବା ପାଇଁକି। କିନ୍ତୁ ଆପଣମାନେ ନିହାତି ଜଣାନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ମୋ ପାଇଁ, ମୁଁ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ମିଳେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ନିହାତି ଅନ୍ କରନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ପ୍ଲିଜ୍ ଜମା ବି ଭୁଲନ୍ତୁନି। ତ ଏଇଟା ହେଉଛି ସକାଳ ଟାଇମ୍ର ମାନେ ଭିଡ଼ିଓ। ସକାଳୁ ମୁଁ ଉଠିଲା ପରେ କିଛିଟା କାମ ସାରି ଦେଇଛି। ବାକି ଏଠି ଆସିଲି ଭାରି ମୁଣ୍ଡ ଟିକେ ମାନେ କୁଣ୍ଡେଇ ଦେବା ପାଇଁ। ଖରା ଦିନ ଜାଣିଥିବେ, ଯେଉଁ ଝାଳ ବୋହୁଛି ନା, ମାନେ ମୁଣ୍ଡ ପୁରା ଅଠା ହେଇଯାଉଛି ଝାଳ ବୋହି ବୋହିକା। ଆଉ ଚୁଟି ଯେମିତି ଯାହା ହଉ ସେମିତି ଗୁଡ଼େଇ ତୁଡ଼େଇକି ବାନ୍ଧି ଦେଇକି, ଟେକି ଟାକି ବାନ୍ଧି ଦେଇକି ଯିବା, କାମ ଷ୍ଟାର୍ଟ କରିନେବା। ତ ଏଠି ମୁଁ ପଳେଇ ଆସିଲି କ'ଣ କରିବା ପାଇଁ କହିଲେ, ବିରି ଧୋଇବା ପାଇଁକି। ତ ସାର୍ଙ୍କର ବହୁତ ଇଚ୍ଛା କ'ଣ ହଠାତ୍ ହେଲା କି ତାଙ୍କର ଗୋଟେ ଇଚ୍ଛା ଥାଏ, ସେ ଯେତେବେଳେ ତାଙ୍କ ମାନେ ମନକୁ ଆସିବ ତ କହିବେ ଏଇ ଟାଇମ୍ରେ ମୁଁ ଖାଇବି ଏଇଟା। ତ ସାର୍ଙ୍କ ଯେହେତୁ ପତି ପରମେଶ୍ୱର ନା, ତାଙ୍କ କଥାକୁ ତ ଭାଙ୍ଗି ହେବନି ନା। ତ ସେଥିପାଇଁ କି ତ ସେ କହିଲେ କି ସନ୍ଧ୍ୟାରେ ଆଜି ମୁଁ ମାନେ ପିଠା ଖାଇବାକୁ ଇଚ୍ଛା ଅଛି, ତ ସନ୍ଧ୍ୟାରେ ପିଠା କରିବା, ଡ୍ୟୁଟିରୁ ଆସିଲା ପରେ ଖାଇବୁ। ତ ଠିକ୍ ଅଛି। ତ ମୁଁ ମାନେ ରାତିରୁ କାଲି ବତୁରେଇ ଦେଇଥିଲି ବିରି ଆଉ ଚାଉଳ। ବହୁତ କମ୍ ବତୁରେଇଛି, କାହିଁକିନା ଯେହେତୁ ଆମର ଏଠି ଫ୍ରିଜ୍ ନାହିଁ, ତ ପିଠା ରହିଲେ ପୁରା ଆମ୍ବିଳା ହେଇଯିବ। ଯେଉଁ ଖରା ହେଉଛି ଆପଣମାନେ ଜାଣିଥିବେ। ତ ବହୁତ କମ୍ ହିଁ ବତୁରେଇଥିଲି ବିରି ଆଉ ଚାଉଳ। ତ ଏଠି ଏବେ ସେଇ ସବୁକୁ ଧୋଉଛି। ତ ବିରି ମାନେ ମୁଁ ଧୋଇବାର ପୁରା ତ ମାନେ ଟ୍ରିକ୍ ଜାଣିନି, ତଥାପି ଯେତିକି ଯାହା ଶିଖିଛି ଘରୁ, ମାନେ ମୋ ଶାଶୁଙ୍କ ଠାରୁ, କାହିଁକିନା ଘରେ ତ ଜାଣିଥିବେ କେହି ନଥିଲେ ଶିଖିବା ପାଇଁକି ଏସବୁ। ତ ଶାଶୁଙ୍କ ଠାରୁ ଏସବୁ ଏମିତି ଶିଖିଥିଲି। ତ ବିରିଟାକୁ ଏମିତି ବହୁତ କମ୍ ପାଣିରେ ଫାଷ୍ଟ ଧୋଇବେ, କାହିଁକିନା ସେମିତି ତ ଧୋଉଥିବେ, ଯଦି ଧୋଉଥିବେ ନା, ସେ ଜମା ଛାଡ଼ିବ ହିଁ ନାହିଁ। ତ କମ୍ ପାଣିରେ ଏମିତି ଘଷି ଘଷିକି ଧୋଇକି ଲାଷ୍ଟକୁ ଭଲ ପାଣିରେ ଧୋଇବେ। ତ ଫାଷ୍ଟ ଏମିତି ଚୋପାଟା ଯେଉଁ ରହୁଛି ନା, ସେଇଟାକୁ ଛଡ଼େଇ ଦେବା ନିହାତି ଦରକାର। ତ ମୁଁ ଏଠି ସବୁ ଛଡ଼େଇ ସାରିଲା ପରେ ତାପରେ ଭଲ ପାଣିରେ ଭଲସେ ଆଉ ଥରେ ଧୋଇକି ନେଇ ଆସିଲି ଥରେ ଦୁଇ ଥର। ତାପରେ ପଳେଇ ଆସିଲି ଏଠି ବ୍ରେକଫାଷ୍ଟ ବନେଇବା ପାଇଁକି, କାହିଁକିନା ସାର୍ଙ୍କର ଡ୍ୟୁଟି ଟାଇମ୍ ମାନେ ହେଇଗଲାଣି, ସେ ଉଠିଲେ ପୁଣି ଖାଇକି ଯିବେ। ତ ମୁଁ ଗାଧୁଆ ପାଧୁଆ ତ କିଛି ହେଇନି। ମୁଁ ଭାବିଲି କି ନା, ଯିବା ଆଗ ଟିକେ ଅଟା ଚକଟି ଦେବା। ତ ସବୁବେଳେ ମାନେ ପ୍ରାୟ ଟାଇମ୍ ଉପମା, ଚୁଡ଼ା ସନ୍ତୁଳା ଏଇସବୁ ହୁଏ। ତ ବହୁତ ଦିନ ପରେ ଆଜି ରୁଟି, ମାନେ ରୁଟି ନା ତ ପରଟା ବନେଇଦେବି, କାହିଁକିନା ପରଟା ବନେଇଦେଲେ ନା ସେ ଚାହା ସହିତ ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ଭାବିଲି କି ନା, ସେ ବିରି ଚାଉଳ ଧୋଇକି ଥୋଇଦେବି। ତା ଧୋଇକି ତ ଥୁଆ ହେଇଯାଇଛି। ତାପରେ ମୁଁ ଏଠି ଅଟାଟାକୁ ଟିକେ ଚକଟିକି କିଛି ସମୟ ପାଇଁ ଛାଡ଼ିଦେବି, ତାପରେ ବେଲିକି ମୁଁ ମୋର ପରଟା ବନେଇଦେବି। ତ ପଳେଇ ଆସିଲି ଏଠି ଅଟା ଚକଟି ଦେବା ପାଇଁକି। ଆଉ ଅଟା ତ ଆମେ ଦୁଇ ଜଣ ବାସ୍ ଖାଇବୁ ଯାହା। ତ ଗୁଡୁ ତାର ସକାଳ ଟାଇମ୍ଟା ସେ ପୁରା ଯାହା ବି ହଉ ସେ ଛତୁଆ ହିଁ ଖାଏ। ତ ଏଠି ଚକଟିକି ଥୋଇଦେଲି। ତାପରେ ରାତିରେ ବାସନ ମୁଁ ଧୋଇଦିଏ, କିନ୍ତୁ ଏଇ ଯେଉଁ ଭାତ ରାତିରେ ଯେହେତୁ ଆମେ ବେଳେବେଳେ ପଖାଳ ଖାଉଛୁ ନା, ତ ସେ ଯେଉଁ ଡିସ୍ରେ ଭାତ ହୁଏ ସେଇଟା ପୁରା ଶୁଖି ଯାଇଥାଏ। ତ ସେଇ ଗୋଟେ ହିଁ ଥିଲା ଡିସ୍ ମାଜିବା ପାଇଁକି, ତ ସେଇଟାକୁ ମୁଁ ଟିକେ ମାଜିଦେଲି। ତ ମାଜିକି ଧୋଇକି ଥୋଇଦେଲି। ତାପରେ ପଳେଇ ଆସିଲି ଏଠି ଗ୍ରାଇଣ୍ଡ କରିବା ପାଇଁକି। ତ ତା ଭିତରେ କିଛିଟା କାମ ମୋର ସରିଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, ଯେମିତିକି ପରଟା ବନେଇବା। ତ ସାର୍ ଏଠି ତାଙ୍କର ଟାଇମ୍ ହେଇଗଲା, ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ଏଠି ଗାଧେଇ ପାଧେଇକି ପଳେଇ ଆସିଲାଣି। ହଁ, ଆଗ ଗାଧେଇକି ପାଧେଇକି ଆସିକି ପରଟାଟା ବନେଇ ଦେଇଥିଲି। ତାପରେ ଏଠି ପଳେଇ ଆସିଲି, ଟିକେ ସେ ଟିକେ ଟିକେ ଲଗା ଲଗି କରିଦେବା ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ତ ପଳେଇ ଆସିଲି। ତ ଟିକେ ଲଗେଇ ଲଗି କରିଦେବା, ତାପରେ ଯିବା ଠାକୁର ପୂଜା କରିଦେବା, ଟିକେ ଖାଇଦେବା କ'ଣ, ଭୋକ ହେଲାଣି ଭୀଷଣ ଜୋରେ। ତ ଦେଖନ୍ତୁ, ଏଇଟା ମୋର ଗୋଟେ ସ୍ମୃତି, ମାନେ ସ୍ମୃତି ମାନେ ମୁଁ ମରିବା ପର୍ଯ୍ୟନ୍ତ ବି ଏଇଟାକୁ ସାଇତିକି ରଖିଥିବି। ଆଉ ଏଇଟା ହେଉଛି ମୋ ବୋଉର ସିନ୍ଦୁର ଫରୁଆ। ତ ମୁଁ ଆକୁ ନେଇ ଆସିଥିଲି ଘରୁ, ତ ରଖିଛି। ଦେଖିଲେ ସେଇ ସବୁ ଦିନ ଗୁଡ଼ାକ ମନେ ପଡ଼ିଯାଏ, ତ ବୋଉ କଥା ବି ମନେ ପଡ଼ିଯାଏ। ତ ଏଇଟା ମୋତେ ମାନେ ବହୁତ ବଢ଼ିଆ ବି ଲାଗେ, ଏଇଟା ଭଲ ଲାଗେ ଏଇଥିପାଇଁ ଯେହେତୁ ଆଠାରୁ ବହୁତ ସୁନ୍ଦର ସୁନ୍ଦର ତ ମିଳିଯିବ।
ହେଲେ ଆ ଦେହରେ ଯେଉଁ ଭଲ ପାଇବାଟା ଅଛି, ସେଇଟା କେଉଁଠି ମିଳିବନି। ତ ଏବେ ଯିବା ଠାକୁର ପୂଜା କରିବା, ତାପରେ ଟିକେ ଖାଇଦେବା। ଆଉ ଗୋଟେ ଜିନିଷ ଲଗେଇବାକୁ ଭୁଲି ଯାଇଛି। ତ ଏବେ ଏଇଟା ନ ଲଗେଇଲେ ହିଁ ଭଲ ଲାଗୁନି, ତ ଏଇଟା ବି ନିହାତି ଦରକାର। ତମେ ତ ସେଠି ବସିଛ, ଯଦି ବାଜିବ ମୋ ଫୋନ କ'ଣ ହବ ଜାଣିଛୁ ନା? ଗଳି ପଡ଼ିବ।
କିଛି କିଛି ମୁଁ ମଟନ ଦେବେ ଦେଖୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଭାତ ହେଇଗଲାଣି। ଆଉ ଏଇଠି ପୋଟଳ ତରକାରୀ ଆଜି ବନିବ। କାଲି ଆସୁ ଆସୁ ଆଜି ପୁରା ପାଚିଗଲାଣି। ପୋଟଳ ଆଳୁ ତରକାରୀ ହେବ। ତ ଭାତ ଗଳା ହେଇଗଲା, ଏବେ ଆସିଲେ ଟିକେ ଖାଇଦେବା। ସେଇଠି ଦେଖନ୍ତୁ, ମୋର ପୋଟଳ ଆଳୁ କଷା ହେଇଗଲାଣି। ବାସ୍ ସେଇଟା ପାଣି ଦେଇଦେଲେ ତରକାରୀ ହେଇଯିବ। ଆଜି ବେଶୀ କିଛି ବନା ହେଇନି, ବାସ୍ ଭାତ, ପୋଟଳ ତରକାରୀ ଆଉ ଟମାଟୋ ହେଲା ପୋଡ଼ିକି ଚକଟିକି ଖାଇଦେବୁ। ଏବେ ପାଣି ଦିଆ ହେଇଗଲା, ଫୁଟିବା ପାଇଁ ଛାଡ଼ିଦେଇ ବାସ୍ ସିଝିଗଲେ ତରକାରୀ ରେଡ଼ି। ମାନେ ଫାଇନାଲି ଆମର ରୋଷେଇବାସ ସରିଗଲା। ତରକାରୀଟା ଖାଲି ବସେଇ ଦେଇଛି। ସରିଲା ପରେ ସାର୍ ବି ଏବେ ଆସୁଥିବେ, ଟାଇମ୍ ହେଇଗଲାଣି। ଆସିଲା ପରେ ଆମେ ଖାଇଦେବୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।